20 ତାରିଖ ପଖାଳ ଦିବସ, ଏହା କ'ଣ କେମିତି ଦେଖୁଛନ୍ତି?
ଇଏ ହେଉଛି ଉତ୍କଳୀୟ ପରମ୍ପରା ଏବଂ ଓଡ଼ିଆ ଖାଦ୍ୟ, ଯାହାକି ପଖାଳ ଦିବସ ଆଜି ପାଳନ କରୁଛୁ ଶ୍ରୀ ଶ୍ରୀ ମଦନମୋହନ ଜୀଉ ପ୍ରାଙ୍ଗଣରେ। ଆମର ଏଠାରେ ଦୁଇଟି ଅନୁଷ୍ଠାନ, ଉତ୍କଳ ପ୍ରେରଣା ଏବଂ ମଦନମୋହନ ଅନୁଷ୍ଠାନ, ଦୁଇଟି ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରୁଛୁ। ଲୋକମାନଙ୍କର ସହଯୋଗ, ମାଆମାନଙ୍କ ସହଯୋଗ, ଭାଇମାନଙ୍କ ସହଯୋଗ ଏବଂ ଆଖପାଖ ମୁରବୀମାନଙ୍କ ସହଯୋଗକୁ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଇ ନିଆରା ଢଙ୍ଗରେ କିଭଳି ଭାବେ ଓଡ଼ିଆ ଖାଦ୍ୟ ସାରା ବିଶ୍ୱରେ ପହଞ୍ଚୁ, ଉତ୍କଳୀୟ ପରମ୍ପରା ସାରା ବିଶ୍ୱରେ ପହଞ୍ଚୁ, ଜଗନ୍ନାଥଙ୍କର ପରମ୍ପରା ସାରା ବିଶ୍ୱରେ ପହଞ୍ଚୁ, ଏହି ଉଦ୍ଦେଶ୍ୟରେ ଆଜି ଆମେ ଏ ପଖାଳ ଦିବସଟିକୁ ପାଳନ କରୁଛୁ। ସମସ୍ତେ ମିଳିତ ଭାବେ ଆଜି ଆମେ ଏ ଗୋଟାଏ ଜାଗାରେ ଚେକାମାଳି ପକାଇ ପଖାଳ ଦିବସଟିକୁ ପାଳନ କରୁଛୁ।
ସମାଜ ପାଇଁ ବାର୍ତ୍ତା କ'ଣ ରହିବ? ଆଜିକା ଡେଟ୍ରେ ଯେଉଁ ପିଲାମାନେ ଫୁଡ଼୍ ଜିନିଷ ଖାଇକି, ଜଙ୍କ ଫୁଡ଼୍ ଖାଇକି ଯେଉଁମାନେ ପିଲାମାନେ ପଖାଳକୁ, ଦେଶୀ ଖାଦ୍ୟକୁ ଭୁଲି ଯାଉଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଇଏ ଗୋଟାଏ ବାର୍ତ୍ତା ହେଉଛି, ଏ ଯେଉଁ ଓଡ଼ିଶାର ଖାଦ୍ୟ ସାରା ବିଶ୍ୱରେ ସବୁଠୁ ନିଆରା ଖାଦ୍ୟ, ସବୁଠୁ ପ୍ରାକୃତିକ ଖାଦ୍ୟ ହେଉଛି ଓଡ଼ିଆ ଖାଦ୍ୟ। ସେ ବାର୍ତ୍ତା ଆମେ ଦେଉଛୁ। ଆଜି ସାରା ବିଶ୍ୱ ମଧ୍ୟ ଯେମିତି ଜଗନ୍ନାଥକୁ ଭଲ ପାଇ ଜଗନ୍ନାଥ ପରମ୍ପରାକୁ ଭଲ ପାଉଛି, ଜଗନ୍ନାଥଙ୍କର ସେଇ ଟଙ୍କ ତୋରାଣୀକୁ ଭଲ ପାଉଛି, ସେଇ ଢଙ୍ଗରେ ଆଜି ଏଇ କଥାଟି ଆମେ ପାଳନ କରୁଛୁ ଏବଂ ଆଶା କରୁଛୁ ଏ କଥାଟି ସବୁଆଡ଼େ ପ୍ରଚାର ପ୍ରସାର ହେଉ, ଓଡ଼ିଆ ଖାଦ୍ୟ, ଉତ୍କଳୀୟ ପରମ୍ପରା ମଧ୍ୟ ପ୍ରଚାର ପ୍ରସାର ହେଉ।
ଦିବସ ଉପଲକ୍ଷେ ପ୍ରେରଣା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଚାଳଗଞ୍ଜ ମଦନମୋହନ ଅଟୋଜିରେ ଯେଉଁ ଆୟୋଜନ କରାଯାଇଛି, ସମସ୍ତଙ୍କୁ ଡକାଯାଇ ଗୋଟେ ବନ୍ଧୁ ମିଳନ କରାଯାଇଛି ପଖାଳ ଦିବସ। ଆମ ଓଡ଼ିଆ ଜାତିର, ଓଡ଼ିଆ ଘରର ପୁଅ ହିସାବରେ ଗର୍ବର ବିଷୟ ରହିବ ଯେ କି ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଆସେ, ଆମେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରୁ। ଏହା ସମସ୍ତଙ୍କ ପାଇଁ ଗୋଟେ ଏଭଳି ଦିନ, ଯେବେ ବି ଆମେ ଯେଉଁଠୁ ଗୋଟେ ଗ୍ରୀଷ୍ମ ପ୍ରଭାବ ଥକି ଆସିକି ଘରେ ବସି ଆମେ ଦୁଇଟା ପଖାଳ ଦେଲୁ, ପଖାଳ ଗଣ୍ଡେ ଖାଇଦେଲେ ଆତ୍ମସନ୍ତୁଷ୍ଟ ଲାଗେ। ପଖାଳ ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁକା ଆଗାମୀ ଦିନରେ ଘରେ ପଖାଳ ଖାଆନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ।
ଆଜି ଆମର ଓଡ଼ିଶାର ଐତିହ୍ୟ, ଆମର ପରମ୍ପରା, ଯାହାକୁ ନେଇକି ଆମେ ଗର୍ବ କରୁଛେ, ସେଇ ଯେଉଁ ପୁରାତନ ଖାଦ୍ୟ ପଖାଳ ଆଜି ଆଉ ଏହାର ମାନେ ଉଠାଉଛନ୍ତି, ସେ ଫାଇଦା ଉଠାଉଛନ୍ତି। ସମସ୍ତଙ୍କର ମୁଁ ଦେଖୁଛି ଭାରି ସୁରୁଖୁରୁରେ ଖାଇକି ଯାଉଛନ୍ତି। ଅତି ସୁନ୍ଦର ଭାବେ ଆୟୋଜନ କରାହେଇଛି, ତେଣୁ ତାଙ୍କୁ ଧନ୍ୟବାଦ। ଏଇ ଯେଉଁ ଆମର ଐତିହ୍ୟ ପରମ୍ପରା, ଯେଉଁ ପଖାଳଟା କରାହେଇଛି, ସେ ପଖାଳର ଉପାଦେୟତା କ'ଣ ଆମେ ସବୁ ଜାଣିପାରିଲେଣି। ବର୍ତ୍ତମାନ ଫୁଡ଼୍ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ପଖାଳର କ'ଣ ଏନର୍ଜି ଅଛି, କ'ଣ ଉପାଦେୟ ଅଛି। ଏହାର ଯୁବପିଢ଼ି, ଆଜିକାର ଯୁବପିଢ଼ି ଯେଉଁମାନେ ପାଶ୍ଚାତ୍ୟ ଖାଦ୍ୟରେ ମତ ହେଇଛନ୍ତି, ଚାଉମିନ, ବର୍ଗର, ପିଜା ଏଗୁଡ଼ା ଛାଡ଼ିକି ପଖାଳକୁ ସେମାନେ ଆପଣେଇ ନିଅନ୍ତୁ, ଯାହାଫଳରେ କି ଆମ ସଂସ୍କୃତି ବା ଆମର ଏଇ ଯେଉଁ ଏନଭାରମେଣ୍ଟ, ଆମର ଯେଉଁ ଅଛି କ୍ଲାଇମେଟିକ୍ କଣ୍ଡିସନରେ ଆମର ଯେଉଁ ସ୍ୱାସ୍ଥ୍ୟଗତ ଉପରେ ଯେଉଁ ପ୍ରଭାବ ପଡ଼ିବ, ତାହା ପଖାଳର କ'ଣ ଉପାଦେୟତା ସେମାନେ ଉପଲବ୍ଧି କରନ୍ତୁ।
ଗୋଟେ।